So hello friends, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଧ୍ୟାୟ 7 ପଢ଼ିବା, ଯେଉଁଟା ହେଉଛି ସମୀକରଣ ଓ ଏହାର ସମାଧାନ। ତ ପ୍ରଥମେ ପିଲାମାନେ, ସମୀକରଣ ସମାଧାନ କରିବା ପୂର୍ବରୁ ଆମେ ତାର କେତେକ ବେସିକ୍ କନସେପ୍ଟ କ୍ଲିଅର ହେବା, ଯେମିତିକି ସମୀକରଣ କ'ଣ। ତ ପ୍ରଥମେ ଏଇଠି ଦେଖ, ମୁଁ ଯେମିତି ଗୋଟେ ଲେଖିଛି, ଇଏ ଗୋଟେ ଏକ୍ସପ୍ରେସନ୍ ଆଉ ଇଏ ହେଉଛି ମଧ୍ୟ ଗୋଟେ ଅଲଗା ଏକ୍ସପ୍ରେସନ୍। ତ ଏଇ ଦୁଇଟାକୁ ଆମେ ଯଦି କମ୍ବାଇନଲି ଗୋଟେ ଇକ୍ୱାଲ୍ ସାଇନ୍ ଦେଇକି ପୁଟ୍ କରୁଛେ, ଇକ୍ୱାଲ୍ ସାଇନ୍ ଗୋଟେ ତା ଭିତରେ ଲେଖିଛେ, ତାହେଲେ ଏଇ ଦୁଇଟାକୁ ଆମେ ଗୋଟେ ସମୀକରଣରେ ଅଛନ୍ତି ବୋଲି କହିବା, ବୁଝିଲେ କି? ତ ଏମିତି ମାନେ ଏଇଟା ଗୋଟେ ସମୀକରଣ ହେଲା। ସମୀକରଣ ଅର୍ଥ ଏମିତି ତୁମେ ପିଲାମାନେ ବୁଝିପାରିବ ଯେ ତା ମଝିରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମାନ ଚିହ୍ନ ଥିବ, ବୁଝିଲେ କି? ତ ସେଗୁଡ଼ାକୁ କେମିତି କଣ ସମାଧାନ କରିବା, ଆମେ ଆଗକୁ ପଢ଼ିବା। ତା ପୂର୍ବରୁ କେତେ କଥା ଜାଣିବା ଦେଖ। ତ ପିଲାମାନେ, ଏବେ ଟିକେ ଆମେ ଜାଣିବା ସମୀକରଣର ଘାତ କ'ଣ, ବୁଝିଲେ କି? ତ ଏମିତିରେ ଦେଖିବ ଏହାର ହାଇଏଷ୍ଟ ପାୱାର କେତେ ଅଛି, ଅର୍ଥ ଘାତ କେତେ ଅଛି। ତ ଏଇ ଯେଉଁ ଇକ୍ୱେସନଟା ତୁମେ ଦେଖିଲ ବା ସମୀକରଣଟି ଦେଖିଲ, ତାର ସର୍ବାଧିକ ଘାତ କେତେ ଅଛି? ଘାତ ଏଇଠି ମାନେ ଅଜ୍ଞାତ ରାଶି ମାନଙ୍କର ଦେଖିବାକୁ ପଡ଼ିବ। ତ ଏଇଠି ହେଉଛି ଏକ୍ସ ହେଉଛି ଅଜ୍ଞାତ ରାଶି, ତେଣୁ ତାର ଘାତ ଅଛି 1, ବୁଝିଲା କି? କିଛି ନାହିଁ ଅର୍ଥ ହେଉଛି 1 ଅଛି। ତେଣୁ ଏଇଟା ଗୋଟେ ଏକଘାତୀ ସମୀକରଣ କୁହାଯିବ। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ତୁମମାନଙ୍କୁ ଦେଉଛି। ମନେକର ମୁଁ ଗୋଟେ ଲେଖିବି, ଇକ୍ୱେସନ୍ ହେଉଛି x square is equal to 36, ହେଲା କି? ତ ଏଇ ଯେଉଁ x square is equal to 36 ଲେଖିଲି, ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ। କାରଣ ଦେଖ, ଏଇଠି ଘାତ ଅଛି କେତେ? ସ୍କୋୟାର ଅଛି, ଅର୍ଥ 2 ହେଉଛି ସର୍ବାଧିକ ଘାତ। ତ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଦେଉଛି। ଦେଖ, ଯେମିତି ତୁମେ ଲେଖିପାରିବ 5x square plus 3 plus, sorry, 3x plus 9 is equal to ମନେକର 0, ବୁଝିଲା କି? ତ ଇଏ ମଧ୍ୟ ଗୋଟେ ସମୀକରଣ। କିନ୍ତୁ ଏଠି କ'ଣ ହେଉଛି ଦେଖ, ଏଇଠି ଏକ୍ସର ଘାତ ଅଛି 2, ଏଠି ଏକ୍ସର ଘାତ ଅଛି 1, କିଛି ନାହିଁ ମାନେ 1 ଅଛି, ଆଉ ଏଠି କିଛି ନାହିଁ ମାନେ x to the power 0 ଅଛି, ବୁଝିଲା? ତ ଏମିତିରେ ତୁମର ଘାତ ସବୁଠୁ ଅଧିକ ହେଉଛି କେତେ? 2 ହେଉଛି ସବୁଠୁ ଅଧିକ। ସେଥିପାଇଁ ଏଇଟାକୁ ଗୋଟେ ଦ୍ୱିଘାତୀ ସମୀକରଣ ବୋଲି କୁହାଯିବ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏମିତି ସମୀକରଣର ନାମକରଣ କରାଯାଏ ତାଙ୍କର ଘାତ ଅନୁଯାୟୀ। ଯେଉଁ ଅଜ୍ଞାତ ରାଶି ଥିବେ, ତାହେଲେ ସେଇଟା ସବୁଠାରୁ ଅଧିକ କେତେ ଥର ଗୁଣା ହେଇକି ରହିଛନ୍ତି ବା ତାର ପାୱାର ସବୁଠୁ ଅଧିକ କେତେ ଅଛି, ସେଇ ହିସାବରେ ସେ ସମୀକରଣର ନାମକରଣ କରାଯାଏ। ତେଣୁ ଆମେ ଯେଉଁ ଗୋଟେ ସବୁ ପଢ଼ିବା, ଆମେ ଏକଘାତୀ ସମୀକରଣ ମାନଙ୍କର ହିସାବଟା ପ୍ରଥମେ ଶିଖିବା। ଆଉ ଦ୍ୱିଘାତୀ ସମୀକରଣ ଯେଉଁ ହିସାବ ରହିଛି, ସେଗୁଡ଼ା ସବୁ ତୁମେ ଆଗକୁ ପଢ଼ିବ। ତ ଏଇଠି ଥିଲା ସମୀକରଣ ମାନଙ୍କର ଘାତ, ବୁଝିଲା? ତ ଏବେ ଦେଖିବା ସମୀକରଣର ବୀଜ କ'ଣ, ଅଥବା ରୁଟ୍ସ ଅଫ୍ ଆନ୍ ଇକ୍ୱେସନ୍। ତ ରୁଟ୍ ସବୁ କ'ଣ ଦେଖ ପିଲାମାନେ, ଯେମିତି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଦେଖ, 5ରେ କେତେ ମିଶିଲେ 7 ହେବ, ବୁଝିଲା? ତ ଏଇଠି ତୁମେମାନେ ଅନୁମାନ ଲଗାଇ ପାରୁଥିବ ଯେ ନିଶ୍ଚିତ ଭାବରେ 2 ହେବ ବୋଲି, ବୁଝିଲା କି? ତ ସେଇଟାକୁ ଆମେ ତାକୁ ମ୍ୟାଥମେଟିକାଲି କଷିଲେ କେମିତି ଆମର ସେଇ ଭ୍ୟାଲୁଟା ବାହାରୁଛି। ତ ମନେକର ଏଇଠି ତ ଭ୍ୟାଲୁ ଦେଇନି ନା, ତେଣୁ 5ରେ କେତେ ମିଶିଲେ ଜାଗାରେ ଆମେ ତ ବାରମ୍ବାର ଏଇ ବ୍ରାକେଟ୍ ଲେଖିବାନି, ସେଥିପାଇଁ ଗୋଟେ ଅଜ୍ଞାତ ରାଶି ଲେଖିଦେଲେ ଏକ୍ସ, ବୁଝିଲା କି? ଅର୍ଥ 5ରେ କେତେ ମିଶିଲେ ସେଇଟା 7 ହେବ, ଏହାର ଅର୍ଥ ହେଉଛି ଏଇଆ, ବୁଝିଲା? ତ ଏଇଠି ଯେଉଁ ଆମେ ସମୀକରଣ ପାଇଁ ଗୋଟେ ଅଜ୍ଞାତ ରାଶି ୟୁଜ୍ କଲେ, ବୁଝିଲା କି? ତ ଲାଷ୍ଟକୁ କ'ଣ କରିବାକୁ ପଡ଼ିବ ନା ତାରି ଭ୍ୟାଲୁ ବାହାର କରିବାକୁ ପଡ଼ିବ ଯେ ତା ଭ୍ୟାଲୁଟା କେତେ, ବୁଝିଲା? ତ ତାରି ଭ୍ୟାଲୁ ଯାହା, ସେଇଟାକୁ କହନ୍ତି ଗୋଟିଏ ମୂଳ ବା ତାକୁ ବୀଜ ମଧ୍ୟ କହନ୍ତି। ତ ଯେମିତି ତୁମେ ଏଇଠି ଅନୁମାନ ଲଗେଇ ପାରିଲ, ଏଇଟା ହେଉଛି ତାର ଭ୍ୟାଲୁ 2 ହେବ, କାରଣ 5ରେ 2 ମିଶିଲେ ହିଁ 7 ହେବ। କାହିଁକିନା ଏମିତି ଆଉ ସଂସାରରେ କିଛି ନମ୍ବର ନାହିଁ ଯିଏକି 5 ସହିତ ମିଶିଲେ 7 ହେବ, ବୁଝିଲା କି? ତ ଏଇଟା ହେଉଛି ଗୋଟିଏ ମାତ୍ର ନମ୍ବର ଯେଉଁଟା ହେଉଛି କି 5 ସହିତ ମିଶିଲେ 7 ହେବ, ବୁଝିପାରିଲ? ତେଣୁ ଏହାର ମୂଳ ବା ବୀଜ ବାହାରିଲା ମାନେ 2। ଅର୍ଥ ତୁମେ ଏମିତି ବି କହିପାରିବ ଏକ୍ସର ଭ୍ୟାଲୁ ହେଉଛି 2, ବୁଝିପାରିଲ ନା ନାହିଁ? ତ ସେମିତି ଆମେ ଆଗକୁ ଯିବା। ତ ପିଲାମାନେ, ଏବେ ଆମେ ସମାଧାନ କରିବା, ଏହାର ସମାଧାନ କରିବା, ବୁଝିଲା କି? ତ ଏମିତିରେ ଅଜ୍ଞାତ ରାଶି ତ ବହୁତ ରହିବ। ଅଜ୍ଞାତ ରାଶିମାନଙ୍କୁ ଆମେ ହିସାବ କରିକି ପୁଣି ଲାଷ୍ଟଲି ଆମେ ତାକୁ କ'ଣ କରିବା? ଜ୍ଞାତ ରାଶିରେ ପ୍ରକାଶ କରିବା ବା ତାର ମୂଲ୍ୟକୁ ଆମେ ପାଇପାରିବା। ସେମିତି ଆମେ କେତେକ ଇକ୍ୱେସନ୍ ନେବା ଆଉ ସେଇଥିରେ ଆମେ ହିସାବ କରିବା, ବୁଝିଲା କି? ଯେମିତି ମୁଁ ତୁମ ପାଇଁ ପ୍ରଥମେ ଗୋଟେ ଇକ୍ୱେସନ୍ ଲେଖିଥିଲି, ଆମେ ସେଇଟାକୁ ହିସାବ କରିବା ବର୍ତ୍ତମାନ। 5x plus 3 is equal to 3x minus 9 ଏମିତି ଅଛି, ବୁଝିଲା କି? ତ ଏଇଟା ଯେତେବେଳେ ଇକ୍ୱେସନ୍ ସବୁ ହିସାବ କରାଯାଏ, ସେତେବେଳେ ତୁମେମାନେ ମନେ ରଖିଥିବ, ଆମର ଏଇଟା ହେଉଛି ସମୀକରଣର ବାମ ପାର୍ଶ୍ୱ, ଏଇଟା ହେଉଛି ସମୀକରଣର ଦକ୍ଷିଣ ପାର୍ଶ୍ୱ, ବୁଝିଲେ କି? ତ ସମୀକରଣର ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ ଯଦି ଆମେ ଉଭୟ ସଂଖ୍ୟାକୁ ଗୁଣିବା, ହରିବା କିମ୍ବା ମିଶାଇବା କିମ୍ବା ଫେଡ଼ିବା, ତେବେ ସେ ଦୁଇଟା ସମାନ ରହିବ। ବାମ ପାର୍ଶ୍ୱ ଯେତିକି ଥିବ ସେତିକି ରହିବ, ଦକ୍ଷିଣ ପାର୍ଶ୍ୱ ମଧ୍ୟ ଯେତିକି ଥିବ ସେତିକି ରହିବ।
ଯେମିତି ମୁଁ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ। ମନେକର 5 ହେଉଛି 3 ପ୍ଲସ୍ 2 ସହିତ ସମାନ, ବୁଝିହେଲା? ମାନେ 5 3 ପ୍ଲସ୍ 2 ସହିତ ଯଦି ସମାନ ହେଲା, ଆଉ ଯଦି ଏଇଟା ହେଉଛି ତାର ବାମ ପାର୍ଶ୍ୱ, ଏଇଟା ହେଉଛି ତାର ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ହୁଏତ ଗୋଟିଏ ପଦ ଅଛି ଆଉ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ପଦ ଅଛି। କିନ୍ତୁ ଆମେ ଯଦି କୌଣସି ସଂଖ୍ୟାକୁ ମନେକର ବାମ ପାର୍ଶ୍ୱରେ ମିଶାଇବା ଆଉ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମିଶାଇବା, ତାହେଲେ ଦେଖିବ ଉଭୟ କ୍ଷେତ୍ରରେ ସମାନ ଆନ୍ସର ହିଁ ବାହାରିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଆମେ 5ରେ 1 ମିଶାଇବା, ବୁଝିଲା? ଆଉ ସେପଟେ ଯେଉଁ ଇକ୍ୱେସନର ଯେଉଁ ଦକ୍ଷିଣ ପାର୍ଶ୍ୱ ଯେତିକି ଥିଲା, ତା ସହିତ ଆମେ 1 ମିଶାଇବା, ତାହେଲେ କ'ଣ ହେବ? ଏହାର ଭ୍ୟାଲୁ 6 ଆସିବ, ତାର ଭ୍ୟାଲୁ ମଧ୍ୟ 3 2 5 1 6 ଆସିବ। ସମାନ ହେଲା ନା ନାହିଁ? ସେମିତି ଆମେ 1 ଫେଡ଼ିବା, ତାହେଲେ କ'ଣ ହେବ? ଏହାର ଭ୍ୟାଲୁ ଆସିବ 4, ଆଉ ସେପଟ ଯେଉଁ ଇକ୍ୱେସନ୍ ଅଛି, 1 ଫେଡ଼ିଲେ ତାର ଭ୍ୟାଲୁ ମଧ୍ୟ ଆସିବ 4, ବୁଝିପାରିଲ? ସେମିତି ଯଦି ଗୁଣିବା, 2 ଗୁଣିବା, 2 ଗୁଣିଲେ କେତେ ହେବ? ଏଇଟା ଦେଖ ପିଲାମାନେ, ଯଦି 5ରେ ତୁମେ 2 ଗୁଣିବ, ତାହେଲେ ସେମିତି 3 ପ୍ଲସ୍ 2ରେ ବି ତୁମକୁ 2 ଗୁଣିବାକୁ ପଡ଼ିବ, ବୁଝିପାରିଲ? 2 ଗୁଣା ମାନେ ଏଠି ଗୋଟିଏ ପଦ ଥିଲା ବୋଲି ସିଧାସଳଖ 2 ଗୁଣା ହେଇଗଲା 5 ସହିତ। କିନ୍ତୁ ତୁମେ ଜାଣିଥିବ, ଯେତେବେଳେ ଦୁଇଟି ପଦ କିମ୍ବା ଅଧିକ ପଦ ଥାଆନ୍ତି, ସେତେବେଳେ ଯେକୌଣସି ସଂଖ୍ୟା ଆମେ ତା ଦେହରେ ଗୁଣିବା, ତାହେଲେ ସେଟା ସମ୍ପୂର୍ଣ୍ଣରେ ଗୁଣା ହୁଏ। ସେଥିପାଇଁ ମୁଁ ଗୋଟେ ବ୍ରାକେଟ୍ ଦେଲି। ତ ଏଇଠି ତୁମେ ଜାଣିପାରୁଥିବ, ଏଇଟା ହେଉଛି 5 ଦୁନେ 10, ଆଉ ଏଇଟା ହେଉଛି କେତେ ଦେଖ, 3 2 5। ପୁଣି ଥରେ ତା ଦେହରେ 2 ଗୁଣା ହେଲେ ସିଏ ମଧ୍ୟ ହେଇଯିବ କେତେ? 10, ବୁଝିଲା? ତେଣୁ ଏମିତି ତୁମେ ହରିଲେ ମଧ୍ୟ ସେମ୍ ବାହାରିବ, କିଛି ଡିଫରେଣ୍ଟ ନୁହେଁ। ତେଣୁ ଗୋଟେ ସମୀକରଣର ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଆମେ ମିଶାଇ ପାରିବା ସମାନ, ମାନେ ଯାହା ବି ମିଶାଇବା କଥା, ସମାନ ସଂଖ୍ୟା କିମ୍ବା ସମାନ ଯେକୌଣସି ଜିନିଷ, ଅଜ୍ଞାତ ରାଶି ହେଉ କିମ୍ବା ସଂଖ୍ୟା ହେଉ, ଯାହା ବି ତୁମେ ବାମ ପାର୍ଶ୍ୱରେ ମିଶାଇବ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତୁମକୁ ମିଶାଇବାକୁ ପଡ଼ିବ। କାହିଁକିନା ହେଉଛି ଏଇଟା ଗୋଟେ ରୁଲ୍, ବୁଝିଲା କି? ତ ଏଇଟାକୁ ତୁମେ ଫଲୋ କରିବ। ଏହା ଦ୍ୱାରା ଆମେ ସମାଧାନ ମଧ୍ୟ କରିବା। ଦେଖ, ମନେକର ଏଇଠି ଦେଖ, ଆମର ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତେଣୁ ଆମେ ଏକ୍ସ ଥିବା ପଦମାନଙ୍କୁ ରଖି ଆଉ ଯିଏ ସବୁ ରହିଲା, ସେମାନଙ୍କୁ ସବୁ ଆମେ କାଟିବାକୁ ଚେଷ୍ଟା କରିବା, ଅର୍ଥ ଆମେ ତାକୁ ଓମିଟ୍ କରିବାକୁ ଚେଷ୍ଟା କରିବା, ବୁଝିହେଲା? ତ କେମିତି ଦେଖ, ତ ମୁଁ ଜାଣିଛି ଏଇଠି ଗୋଟେ ପଦ ଅଛି ଯେଉଁଟା ହେଉଛି +3। ଆମେ ଯଦି ତାର ଯୋଗାତ୍ମକ ବିଲୋମୀ ଏଠି ଗୋଟେ ୟୁଜ୍ କରିବା ବାମ ପାର୍ଶ୍ୱରେ, ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱରେ ୟୁଜ୍ କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଟା ରହିଲା +3, ସେଇଟା କ'ଣ ହେବ? କଟିଯିବ। ଏପଟରେ ଯାହା ଭ୍ୟାଲୁ ବାହାରୁଛି ବାହାରୁ, ବୁଝିଲେ କି? ସେଥିରେ ଆମର କିଛି ଫରକ ନାହିଁ। ଆମର ବାମ ପାର୍ଶ୍ୱରେ ଏକ୍ସ ରହିବା ଦରକାର, ଅର୍ଥ ଏକ୍ସ ଥିବା ପଦମାନେ ସବୁ ରହିବା ଦରକାର। ପ୍ରଥମ ଷ୍ଟେପ୍ରେ ସେଇଆ କର। ଦେଖ, ଏଠି ଯେଉଁ +3 ଅଛି, ତା ପାଇଁ ଆମେ ଗୋଟେ -3 ଦେବା, ଆଉ ସେପଟ ସମୀକରଣ ବି ଯାହା ଲେଖା ହେଇଛି, ସେପଟ ସମୀକରଣରେ ବି ଆମେ -3 ଲେଖିବା, ବୁଝିପାରିଲ ନା ନାହିଁ? ତ ସମୀକରଣ ଲେଖିଲା ବେଳେ ଏଇ ଚିହ୍ନଟି ପିଲାମାନେ ଦେବାକୁ ଭୁଲିବ ନାହିଁ, ବୁଝିଲା? ତ ଏଠି -3 -3 କଟିଗଲା। କଟିଲେ ଆମର ରହିଲା କେତେ ଆଉ? 5x। ଏପଟେ ରହିଲା କେତେ ଦେଖ, 3x। ଇଏ ଯେଉଁ -9 ଆଉ -3, ଇଏ ହେଇଯିବ, ମିଶିଗଲେ କେତେ ହେଇଯିବ ନା +12 ହେଇଯିବ, ଅର୍ଥ ସରି, -12 ହେଇଯିବ, ବୁଝିଲା? ତ ଏମିତିରେ ତୁମେ ଦେଖ, ଏବେ ଆମର ଏପଟେ ଯେଉଁ 3x ଅଛି, ଆମେ ତାକୁ କ'ଣ କରିବା ନା କାଟିବାକୁ ଚାହିଁବା। କାରଣ ବାମ ପାର୍ଶ୍ୱରେ ଯଦି ଆମେ କେବଳ ଅଜ୍ଞାତ ରାଶିମାନଙ୍କୁ ରଖୁଛୁ, ତେବେ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା ନା ସବୁ ଜ୍ଞାତ ରାଶିକୁ ରଖିବା। ଏମିତି କଲେ କ'ଣ ହେବ ନା ଏହାର ସଲ୍ୟୁସନ୍ ବାହାରି ପାରିବ, ବୁଝିଲା? ତ ସେମିତି ଏଥିରେ ଯେଉଁ 3 ଏକ୍ସଟା ଅଛି, ଆମେ ତାକୁ କାଟିବାକୁ ଚେଷ୍ଟା କରିବା। ସେଇଟା କାଟିବା ପାଇଁ ହେଲେ ତାର ସେମିତି ଯୋଗାତ୍ମକ ବିଲୋମୀ ଲେଖିବାକୁ ପଡ଼ିବ, ଯେମିତି ଚିହ୍ନ ବଦଳେଇ ଲେଖିବାକୁ ପଡ଼ିବ। କେତେ? ଏଇ ଯେଉଁ 3x ଅଛି, +3x ଅଛି, ତେଣୁ ଆକୁ ଆମେ -3x ଲେଖିଲେ ଏଇପଟରୁ -3 ଏକ୍ସଟା କଟିଯିବ, ଆଉ ଏପଟରେ ମଧ୍ୟ ଆମକୁ ଗୋଟେ -3x ଲେଖିବାକୁ ପଡ଼ିବ, ବୁଝିହେଲା ପିଲାମାନେ? ତ ଏଠି -3x ଲେଖିଲ, ସେପଟେ ଯେଉଁ 3x minus 12 ଥିଲା, ସେଥିରେ ମଧ୍ୟ ଗୋଟେ -3x ଲେଖିଲ, ବୁଝିଲା କି? ତ ଏଇଟା ଲେଖି ସାରିଲା ପରେ କ'ଣ ହେଲା ଦେଖ, ଏଇ ଯେଉଁ 3x minus 3x ଆଉ +3x କଟିଗଲା, ଆଉ ଆମ ପାଖରେ ଆଭେଲେବୁଲ୍ କେତେ ରହିଲା ନା 5x minus 3x, ଯେଉଁଟା ହେଉଛି 2x, ବୁଝିଲା? ତ ସେପଟରେ ଆମ ପାଖରେ ଆଉ କେତେ ଅଛି? ହେଉଛି 12 ଅଛି, -12 ଅଛି, ବୁଝିଲା? ତ ଏମିତିରେ ଆମକୁ ପୁଣି ଥରେ ଏଇ ଯେଉଁ 2କୁ ଏଥିରୁ ହଟାଇବାକୁ ପଡ଼ିବ, ଅର୍ଥ କାଟିକିରି ଆକୁ କ'ଣ କରିବା, ଅଲଗା କରିବାକୁ ପଡ଼ିବ। କାହିଁକିନା ଆମର ଏକ୍ସର ଭ୍ୟାଲୁ ହିଁ ଦରକାର, ଅର୍ଥ ବୀଜ ଦରକାର ବା ମୂଳ ଦରକାର। ତ ସେଥିରେ ଦୁଇଟା କ'ଣ ହେଇଛି? ଗୁଣା ହେଇକି ରହିଛି। ତୁମେ ଜାଣିଥିବ, ଦୁଇ ଯେତେବେଳେ ଗୁଣା ହେଇ ରହିଥିବ, ସେଥିରେ ତାର ବିୟୁତିକ୍ରମ ଯଦି ତୁମେ କ'ଣ କରିବ, ମାନେ ଗୋଟେ ଗୁଣିଦେବ, ତାହେଲେ ସେ ଦୁଇ ଦୁଇ କଟିଯିବ। ତେଣୁ ଏଠି ଆମେ ଓଭରାଲି ଦୁଇକୁ କ'ଣ କରିବାକୁ ପଡ଼ିବ ନା ହରିବାକୁ ପଡ଼ିବ, ଆଉ ସେପଟରେ ମଧ୍ୟ ଗୋଟେ ଦୁଇକୁ ହରିବାକୁ ପଡ଼ିବ, ବୁଝିଲା କି? କାରଣ ଏକ୍ସ ସହିତ ଦୁଇ ଗୁଣା ହେଇକି ରହିଛି। ତେଣୁ ଆମେ କ'ଣ କରିବା?
ନା ଯାହା ଲେଖା ହେଇଛି ସେଥିରେ ଆମେ ଗୋଟେ 2 ହରିବା ଆଉ ସେପଟରେ ମଧ୍ୟ ଗୋଟେ 2 ହରିବା। ବୁଝିଲା କି? ଏଇଟା ହେଉଛି ପିଲାମାନେ ବେସିକ୍। ଆଉ ତୁମେମାନେ ଯେମିତି ସମାଧାନ ଶିଖିଛ, ମୁଁ ଜାଣିଛି ଉଣା ଅଧିକ ତୁମେମାନେ ସମାଧାନ ଶିଖିଥିବ। ତୁମେ ଭାବୁଥିବ ସାର୍ ଏମିତି କ'ଣ କଲେଣି, କିନ୍ତୁ ଏଇଟା ହେଉଛି ତାର ମାନେ ପ୍ରାଇମେରୀ ଥିଙ୍ଗ, ଯେଉଁଟାକି ତୁମକୁ ଜାଣିବାକୁ ପଡ଼ିବ। ଏଇଥିରୁ ହିଁ ଆମେ ସେଇଟାକୁ ତିଆରି କରିଛେ। ତ ଆଗକୁ ମୁଁ ତୁମକୁ ଇଜିଏଷ୍ଟ ୱେ କହିଦେବି, କେମିତି ସମସ୍ତେ ଯେଉଁ ପ୍ରକ୍ରିୟାରେ କରନ୍ତି ତୁମେ ମଧ୍ୟ କରିବ। କିନ୍ତୁ ଏଇଠି ଆଗେ ବେସିକ୍ ନଲେଜଟା ପାଇଥାଅ ଯେ କ'ଣ ପାଇଁ ବିଭିନ୍ନ ପ୍ରକାର ଜିନିଷ ଚେଞ୍ଜେସ୍ ସବୁ ଏଥିରେ ହେଇଥାଏ। ବୁଝିଲା? ତ ଏଇଟା 2 2 କଟିଗଲା। ଆଉ ଏଠି ଯଦି ଆମେ 2ରେ କାଟିବା, ଏଠି ହେଉଛି 6 ରହିବ। ତାହେଲେ x is equal to -6। ବୁଝିଲା? ସବୁବେଳେ ପାଇଁ ମନେ ରଖିବ, ଯେଉଁ ମୂଲ୍ୟ ଆମର ଏକ୍ସର ବାହାରୁଛି ସେଇଟା ହେଉଛି ବୀଜ ବା ସେଇଟାକୁ ଆମେ ମୂଳ ବୋଲି କହିବା। କାହାର ନା ଏଇ ସମୀକରଣର ମୂଳ ବୋଲି ଆମେ କହିବା। ଅର୍ଥ ଆମେ ଏଥିରୁ ପାଇଲେ ଏକ୍ସର ଭ୍ୟାଲୁ ସେଇଠି ପୁଟ୍ ହେବ କେତେ? -6। ତ ପିଲାମାନେ, ଏବେ ଯେଉଁ ଆମର ଏଇ ଯେଉଁ ଗୋଟିଏ ଭ୍ୟାଲୁ ବାହାରିଲା -6, ଆମେ ଟିକେ ପରୀକ୍ଷା କରି ଦେଖିବା ଯେ ଏଇ -6ଟା ଯଦି ଆମେ ପ୍ରୟୋଗ କରିବା ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ, ତେବେ କ'ଣ ଉଭୟ ପାର୍ଶ୍ୱରେ ଆମର ଭ୍ୟାଲୁ ସମାନ ଆସିବ? ତ ଯଦି ସମାନ ଆସୁଥାଏ, ତାହେଲେ ତୁମେ କ୍ଲିଅର ହେଇଯିବ ଯେ ତୁମର ଠିକ୍ ଅଛି। ଆଉ ଯଦି ସମାନ ନ ଆସିଲା, ତାହେଲେ ତୁମେ ଜାଣିବ ଏକ୍ସର ଭ୍ୟାଲୁ ଭୁଲ ବାହାର କରିଛ। ବୁଝିହେଲା? ତ ଏମିତିରେ ଆମେ ଟିକେ ଏଇଟାକୁ -6 ପୁଟ୍ କରିବା। ଦେଖ, 5 into -6 is equal to, sorry, plus 3। ତ ୟାର ଭ୍ୟାଲୁ କେତେ ବାହାରୁଛି ଦେଖ। 6 ପଞ୍ଚା 30, ମାଇନସ୍ 30 ପ୍ଲସ୍ 3 ହେଲେ କେତେ ଯାଉଛି? -27। ବୁଝିପାରିଲ? ସେମିତି ଆଉ ଗୋଟେ ଯେଉଁ ଦିଆହେଇଛି 3x -9, ସେଠି ଯଦି ଆମେ ଏକ୍ସର ଭ୍ୟାଲୁକୁ ପକେଇବା -6, ତାହେଲେ ଆମର କେତେ ଭ୍ୟାଲୁ ବାହାରୁଛି ଦେଖ। ତ ଏମିତିରେ ଏଇଟା ହେଇଯିବ କେତେ? 6 3 18, ମାଇନସ୍ 18 ହେଇଯିବ, -9। ବୁଝିଲା? ତ ଲାଷ୍ଟଲି ଆମେ କେତେ ପାଇବା ନା -27 ପାଇବା। ତ ଦେଖ, ଏଇଟା ଥିଲା ଦକ୍ଷିଣ ପାର୍ଶ୍ୱ ଆଉ ଏଇଟା ହେଉଛି ବାମ ପାର୍ଶ୍ୱ। ତ ଏମିତିରେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ ହେଲା ନା ନାହିଁ? ତ ବୁଝିପାରିଲ? ଏଥର ବୁଝିପାରୁଥିବ ଭଲସେ। ଏକ୍ସ ହେଉଛି ତାର ମୂଳ ବା ବୀଜ। ଅର୍ଥ ଏକ୍ସର ଜାଗାରେ ଆମେ -6କୁ ହିଁ କେବଳ ଲେଖିପାରିବା। ଆଉ କୌଣସି ଏମିତି ନମ୍ବର ନାହିଁ ଯେ ଏଠି ଆଉ ଲେଖି ହେବ। ବୁଝିଲା? ତ ଏଇ ଥିଲା ଏକଘାତୀ ସମୀକରଣ। ଆଉ ତାର ସମୀକରଣର ଯେଉଁ ସମାଧାନଟା ଏମିତି କଲ, ପ୍ରକୃତରେ ଆମେ କିନ୍ତୁ ସମାଧାନ ଏମିତି କରୁନା। ଯେମିତି କରୁ ସେଇଟା ମୁଁ ତୁମକୁ କହିଦେଉଛି। ଦେଖ, ସେଇ ଏକା ଆନ୍ସର ବାହାରିବ, କିନ୍ତୁ ଅଲଗା ୱେରେ ବାହାରିବ। ଦେଖ, ଯେମିତି କୋଶ୍ଚିନ୍ ଦେଇଥିଲା 5x plus 3 is equal to 3x minus 9। ତ ଆମେ ସେତେବେଳେ କ'ଣ କରିବା ନା ଯେତେକ ଆମକୁ ଦରକାର କ'ଣ, ଗୋଟିଏ ପଟକୁ କରିବା, ଅଜ୍ଞାତ ରାଶିମାନଙ୍କ ସମାହାରକୁ ଗୋଟିଏ ପଟରେ ନେଇ ଆସିବା ଆଉ ଜ୍ଞାତ ରାଶି ଯିଏ ସବୁ ରହିଲେ, ନନ୍ ଫ୍ୟାକ୍ଟର ସବୁ, ସରି, ନନ୍ ନମ୍ବର ସବୁ, ମାନେ ଯେଉଁ ନମ୍ବର ଗୁଡ଼ାକ ଆମେ ଜାଣିଛୁ, ତ ସେଗୁଡ଼ାକୁ ଆମେ ଆର ପାଖକୁ ନେଇଯିବା, ଅର୍ଥ ଦକ୍ଷିଣ ପାର୍ଶ୍ୱ ରଖିବା। ଏହା କଲେ ଆମ ସମାଧାନ ସୁବିଧାରେ ମିଳିବ। ଦେଖ କେମିତି ହେବ। ତ ଏଇଠି ଛୋଟ ଛୋଟ ଚେଞ୍ଜେସ୍ ହେବ। ଯେମିତି 5x ଅଛି, ଏଇଠି ରଖ। ଏଇ ଯେଉଁ 3xଟା ସମାନ ସେପଟରେ ଅଛି, ତ ସେଇଟାକୁ ତୁମକୁ ମୁଁ ଯେମିତି କହିଥିଲି ବାମ ପାର୍ଶ୍ୱକୁ ନେଇ ଆସିବାର ଅଛି। ତେଣୁ 3xକୁ 5x ପାଖକୁ ନେଇ ଆସିବ, କିନ୍ତୁ ତାର ଚିହ୍ନ ବଦଳେଇକି ଆଣିବ। କାହିଁକି ଆଣିବ ତୁମମାନଙ୍କୁ କହିଥିଲି। ତାର ଯୋଗାତ୍ମକ ବିଲୋମୀ ଆମକୁ ଆଡ଼୍ କରିବାକୁ ପଡ଼ିବ। ଅର୍ଥାତ୍ ସେଇ ଦୃଷ୍ଟିରୁ ଆମେ ଏଇଠି ଅନୁମାନ ଲଗାଇବା ଯେ ଯଦି ଏପଟରେ କୌଣସି +3x ଅଛି, ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? -3x ହେଇଯିବ। ବୁଝିପାରିଲ ନା ନାହିଁ? ତେଣୁ ଏଠି ଆମର -3x ଆସିଲା, କିନ୍ତୁ ସେପଟେ ଯେଉଁ -9 ଥିଲା, ତାକୁ ସେଠି ସେମିତି -9 ହିସାବରେ ରଖିବାକୁ ଦିଅ। କାରଣ ମୁଁ ଯେମିତି ମୁଁ କହୁଥିଲି, ଦକ୍ଷିଣ ପାର୍ଶ୍ୱରେ ଆମେ ଜ୍ଞାତ ରାଶିମାନଙ୍କୁ ସବୁ ରଖିବା। ତ ତେଣୁ ଏଇଟା ତ -9 ତ ଗୋଟେ ଜ୍ଞାତ ରାଶି, ତ ତାକୁ ସେପଟରେ ରଖିଲ। ତାପରେ ଏଇଠି ଯେଉଁ ଦେଇଛି +3, ସେଇଟାକୁ ତୁମେ ସେପଟକୁ ନେଇ କରିବ -3। ବୁଝିହେଲା? ତ ଏବେ ଦେଖ, ସଜଡ଼ା ହେଇଗଲା। ସଜଡ଼ା କ'ଣ ହେଲା ନା ଯେଉଁଗୁଡ଼ାକ ଅନନୋନ୍ ନମ୍ବର ସବୁ ଥିଲା ଆଉ ଯେଉଁଗୁଡ଼ା ସବୁ ନୋନ୍ ନମ୍ବର ଥିଲା, ଆମେ ତାକୁ ସେପାରେଟ୍ କରି ରଖିଦେଲେ। ବାମ ପାର୍ଶ୍ୱରେ ଅନନୋନ୍ ନମ୍ବର ସବୁ ରଖିଲେ ବା ଅଜ୍ଞାତ ରାଶି ସବୁ ରଖିଲେ, ଆଉ ଏପଟରେ ସବୁ ନୋନ୍ ନମ୍ବର ରଖିଲେ ବା ଜ୍ଞାତ ରାଶି ସବୁ ରଖିଲେ। ବୁଝିହେଲା? ତ ଏବେ ଆମେ ହିସାବ ଲଗେଇବା। 5xରୁ 3x ଗଲା, ଆଉ ରହିବ 2x। ତ is equal to କେତେ ହେଉଛି? ଏ -9 minus 3 -12। ବୁଝିହେଲା? ତ ଲାଷ୍ଟଲି ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଏକ୍ସ ତ ଏବେ ଗୋଟିଏ ପଦ ହେଇଗଲା 2x, ଆଉ ଇଏ ଯେଉଁ -12, ଇଏ ମଧ୍ୟ ଗୋଟିଏ ପଦ। ବୁଝିପାରିଲେ? ଏମିତି ଗୋଟିଏ ପଦ ହେଇସାରିଲା ପରେ ତାହେଲେ କ'ଣ କରିବ ନା ଏଠି ଦୁଇଟା କ'ଣ ହେଇକି ରହିଛି ଦେଖ। ଆମକୁ ତ କେବଳ ଏକ୍ସ ଦରକାର ନା। ତେଣୁ ଏକ୍ସ ଯଦି ଦରକାର, ତାହେଲେ ଦୁଇ ସେଥିରେ କ'ଣ ହେଇକି ରହିଛି ନା ଦୁଇଟା ସେଥିରେ ଗୁଣା ହେଇକି ରହିଛି। ବୁଝିପାରୁଛ? ତ ଯଦି ଦୁଇ ଏଥିରେ ଗୁଣା ହେଇକି ରହିଛି, ତାହେଲେ ସେଇଟା କ'ଣ ହବ ନା ସେପଟକୁ ଗଲେ ହରା ହେଇଯିବ। ବୁଝିହେଲା?
ତ ଏମିତିରେ -12ରେ ଆମେ ଆଣି 2କୁ କ'ଣ କରିବା? ହରରେ ରଖିବା, ଅର୍ଥ ହରିବା। ତ ଏମିତିରେ ହରିବା ପାଇଁ ଯେଉଁ ରଖିଲ 2, ତାକୁ ସେମିତି ଆମେ ହରିଦେବା। ଏକ୍ସ is equal to, ଏଇଠି ଯଦି ଆମେ କାଟିଦେବା କେତେ ହେଉଛି? -6 ରହିବ, ବୁଝିହେଲା? ତ ଆନ୍ସର୍ ଏମିତିରେ ଆମକୁ ଲାଷ୍ଟଲି ମିଳିଲା କେତେ? -6। ତ ଏମିତିରେ ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ। ଏଇଟା ହେଉଛି ଗୋଟେ ଲେନ୍ଦି ପ୍ରୋସେସ୍, କିନ୍ତୁ ଏଇଟା ହେଉଛି ବେସିକ୍ ପ୍ରୋସେସ୍। ପୂର୍ବରୁ ଏମିତି ବେସିକ୍ ପ୍ରୋସେସ୍କୁ ୟୁଜ୍ କରି ମାନେ ଏହାର ସମାଧାନ କରାଯାଉଥିବାରୁ ଟିକେ ତାକୁ ମଡ଼ିଫାଏ କରି ଏଇ ଢାଞ୍ଚାକୁ ଅଣାହେଇଛି, ଯାହାଫଳରେ କି ତୁମେ ସମାଧାନ ସହଜରେ କରିପାରିବ, ବୁଝିହେଲା? ତ ଏମିତିରେ ପିଲାମାନେ ତୁମେ ମନେ ରଖିବ, ଯଦି କୌଣସି ପଦ ଗୋଟିଏ ପାର୍ଶ୍ୱରେ ଗୁଣା ହେଇକି ରହିଛି, ତାହେଲେ ସେ ଆଉ ଗୋଟେ ପାର୍ଶ୍ୱକୁ ଯେତେବେଳେ ଟ୍ରାନ୍ସଫର୍ ହୁଏ ବା ମୁଭ୍ ହୁଏ, ସେତେବେଳେ କ'ଣ ହୁଏ ନା ସେ ହରା ହୁଏ। ଆଉ ସେମିତି ଯଦି ଗୋଟେ ମିଶା ହେଇକି ଥାଏ କୌଣସି ପଦ, ତ ସେପଟେ ଗଲେ ସେଇଟା ଫେଡ଼ା ହୁଏ। ଏମିତି ସବୁ ଅଲ୍ଟରନେଟ୍ ହୁଏ, ବୁଝିଲେ କି? ତ ୟାକୁ ଆମେ ଆହୁରି ଡିଟେଲ୍ସରେ ବୁଝିପାରିବା ଯେତେବେଳେ ଆମେ ସମୀକରଣ ସମାଧାନ ସବୁ କରିବା, ବହିରେ ଦିଆଯାଇଥିବା ସମୀକରଣ ଗୁଡ଼ିକୁ ସମାଧାନ କରିବା, ସେତେବେଳେ ଆମେ ବହୁତ ଡିଟେଲ୍ସରେ ଜାଣିବା। ତ ପିଲାମାନେ, ଇଏ ଥିଲା ସବୁ ବେସିକ୍ କନସେପ୍ଟ। ଆଉ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ସବୁ ଡିସ୍କସନ୍ କରିବା କେମିତି ଅନୁଶୀଳନୀ 7A କରାଯିବ, ବି କରାଯିବ ଆଉ ସି କରାଯିବ, ତିନୋଟି ଅନୁଶୀଳନ ଅତି ସହଜରେ ତୁମମାନଙ୍କୁ ବୁଝେଇଦେବି। କିନ୍ତୁ ତୁମମାନଙ୍କର ସପୋର୍ଟ ମୋ ସହିତ ରହିବା ଦରକାର। ଯେଉଁମାନେ ବି ସବୁ ନୂଆ ଆସିଛ ଚ୍ୟାନେଲକୁ ବା ନୂଆ ଦେଖୁଛ ଭିଡ଼ିଓ, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ସେଠି ଯେଉଁ ନୋଟିଫିକେସନ୍ ବେଲ୍ ଗୋଟେ ଅଛି, ତାକୁ ମଧ୍ୟ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବ। ତା ସହିତ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ, ଯାହାଫଳରେ କି ମୋତେ ବହୁତ ଭଲ ଲାଗିବ ଯେ ଯାହା ହଉ ବହୁତ ପିଲା ମୋ ସହିତ ମାନେ ସାଙ୍ଗ ହେଇକି ଅଛନ୍ତି, ମୋ ସହିତ ପଢ଼ୁଛନ୍ତି। ତ ଆମେ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ 7Aର କୋଶ୍ଚିନ୍ ଆନ୍ସର୍ ସବୁ କରି ଆଣିବି। ତ ସେ ପର୍ଯ୍ୟନ୍ତ ପିଲାମାନେ ତୁମମାନଙ୍କ ନିଜ ନିଜ ହେଲ୍ଥ ଆଉ ଷ୍ଟଡିକୁ କେୟାର ନେଉଥିବ। So till then, take care.